ରାଜଧାନୀରେ ଥାର୍ ସାଜିଛି ଯମଦୂତ। ଆମ ବସ୍ ପରେ ଏବେ ଥାର୍ ଆତଙ୍କ। ଦିନକରେ ନେଇଗଲା ୪ ଜୀବନ। ରାଜଧାନୀରେ ଏବେ ଆମ ବସ୍ ପରେ ଥାର୍ ଆତଙ୍କ ଖେଳାଇଛି। ଏହି କାରକୁ ଏବେ ଯିଏ ଦେଖୁଛି ଭୟରେ ଥରୁଛି, କାରଣ 24 ଘଣ୍ଟା ନ ପୂରୁଣୁ ପୁଣି ଜୀବନ ନେଇଛି ନରହନ୍ତା କାର୍। ଏହି ଶକ୍ତିଶାଳୀ ଗାଡ଼ିର ବେପରୁଆ ଗତି ସାଧାରଣ ଜନତାଙ୍କ ପାଇଁ ମରଣ ଯନ୍ତା ସାଜିଛି। ଆଉ ଜୀବନ ନେଉଥିବା କାର୍ ଏବେ ପୁରା ବେଲଗାମ ହୋଇପଡ଼ିଛି। ଏ ଦୃଶ୍ୟ ଏତେ ଛାତି ଥରା ଯେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଇବା ସମ୍ଭବ ନୁହେଁ, କାରଣ ରାସ୍ତାରେ ଛିଟକି ପଡ଼ିଛି ରକ୍ତର ଛିଟା। ଲୌହ ଦାନବ ପାଲଟିଛି ଲକ୍ଷାଧିକ ଟଙ୍କାର ବିଳାସପୂର୍ଣ୍ଣ ଗାଡ଼ି। ରାତିର ଅନ୍ଧାରେ ଥାର୍ ମାଡ଼ି ଆସିଲା ସତେ ଯେମିତି ମୃତ୍ୟୁର ଦୂତ ହୋଇ। ଭୁବନେଶ୍ୱର ପିତାପଲ୍ଲୀ ଅଞ୍ଚଳରେ ଘଟିଥିବା ଏହି କାଳ ରାତ୍ରିର ଦୁର୍ଘଟଣା ଯିଏ କେହି ଦେଖୁଛି ଭୟରେ ଥରି ଉଠୁଛି।